ତ ଆଜି କାଣା ଆପଣଙ୍କୁ ମହାରାଜଙ୍କର କାଣା ନିର୍ଦ୍ଦେଶ ରହିଲା ଆଉ ଆପଣ କାଣା କହିବେ?
ଆଜି ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜ କଂସର ମୋତେ ନିମନ୍ତ୍ରଣ କରିଥିଲେ ଆଉ ସେଥିରେ ମୁଁ ଆସିଲି। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ରାଜ୍ୟର ପ୍ରଜାମାନେ ନିରାମୟରେ ଔଷଧ ପାଉନାହାନ୍ତି ଏବଂ ଡାକ୍ତରମାନେ ଅବହେଳା କରୁଛନ୍ତି। ଯେଉଁ ଦୁଇଟା ଉପରେ ମୁଁ କହିଲି ଯେ ଡାକ୍ତରମାନଙ୍କର ଉପାସ୍ଥାନ ଆମେ ବର୍ତ୍ତମାନ ବାୟୋମେଟ୍ରିକ୍ ସିଷ୍ଟମରେ କରୁଛୁ, ଅବହେଳାର ପ୍ରଶ୍ନ ନାହିଁ। ସେମିତି ନିରାମୟ ଯୋଜନା ଅନୁସାରେ ଆମେ ଔଷଧ ଯୋଗାଇ ଦେଉଛୁ ଆଉ 24 ଘଣ୍ଟା ଧରି ମଥୁରାବାସୀ ସଠିକ୍ ଔଷଧ ସଠିକ୍ ସମୟରେ ପାଉଛନ୍ତି। ୟା ବାହାରେ ଯେହେତୁ ଏଇଟା ଗୋଟେ ଖୋଲା ରଙ୍ଗମଞ୍ଚ, ହଜାର ହଜାର ଲୋକ ଥିଲେ, ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଆଲୋକପାତ କଲି। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ସବିଶେଷ ତଥ୍ୟ ଦେଇ କହିଲି ଯେ ଆମେ ସମସ୍ତ ସୁବିଧା ସୁଯୋଗ ଦେଉଛୁ, ତା ବାହାରେ ଏମ୍ପାନେଲ ହସ୍ପିଟାଲରେ ମଧ୍ୟ ମାଗଣାରେ ଚିକିତ୍ସା ମିଳୁଛି। ପ୍ରତ୍ୟେକ ସ୍ତ୍ରୀ ଲୋକ 10 ଲକ୍ଷ ଟଙ୍କା ଏବଂ ପୁରୁଷ ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ତ ୟା ଉପରେ ସମସ୍ତେ ସଚେତନ ରହନ୍ତୁ, ତାର ବାର୍ତ୍ତା ମୁଁ ଦେଲି। ତା ବାହାରେ ଚତୁର୍ଥ ଲହରୀ କୋରୋନା ଯେଉଁ ଆସୁଛି, ତାର ବିଷୟରେ ମଧ୍ୟ କିଛି ସଚେତନର ବାର୍ତ୍ତା ଦେଲି।